ଆଜ୍ଞା, ଦିନକର ଘଟଣା। ଶ୍ୱଶୁର ଘରକୁ ଯାଇଥାଏ। ଯାଇ ପହଞ୍ଚିଲା ପରେ ଖାଇ ପିଇକି ଶୋଇପଡ଼ିଲୁ। ଶୋଇକି ଉଠିଲା ପରେ ବିଶ୍ୱାସ କରିବେନି, ମୋ ପେଟର ଅବସ୍ଥା ଏମିତି ନା ଅସମ୍ଭାଳ ପ୍ରକାର ପୁରା। ସନ୍ଧ୍ୟା ହେଇଗଲାଣି, ନଈକି ଯିବା ପାଇଁ ବାହାରିଲି ଯେ ଶାଳକ ମହାଶୟ ଘରେ ନାହାନ୍ତି। ସ୍ତ୍ରୀ ମୋର କହିଲେ, ରହିଯାଅ, ଶାଳ ଆସନ୍ତୁ ଯିବା। ଯିବା ଯେ ବର୍ଷା ପୂର୍ବରୁ ଘଡ଼ଘଡ଼ି ଯେଉଁ ମାରେ, ବାଦଲ ଫଟା ଘଡ଼ଘଡ଼ି, ଜାଣିଥିବେ ସେ ଅବସ୍ଥା। ମୋର ପୁରା ସେଇ ଅବସ୍ଥା, ପେଟ ପୁରା ଯାହା ଯାହା ହଉ, ଭାବିଲି ଯାଉଛି ବାଡ଼ି ପଟେ ଯାଇ କାମଟି ସାରିଦେବି। ଦୁଇ ଚାରିଟା ଖଣ୍ଡ ଘଡ଼ଘଡ଼ି ମାରିଦେଲା ପରେ ପେଟ ଟିକେ ହାଲକା ଲାଗିବ। ଶାଳକ ମହାଶୟ ଆସିଲା ପରେ ନଈକି ଯିବା ଆଉ। ରେ ଭାଇ, ବିଶ୍ୱାସ କରିବେନି, ସେଇଟା ଭାବି ବାହାରି ପଡ଼ିଛି। ସେ ଘରକୁ ଗଲାବେଳକୁ ଶ୍ୱଶୁର ମହାଶୟ ଟିଭି ଦେଖୁଛନ୍ତି, ସେପଟ ଘରେ ଶାଶୁ ତାଙ୍କର ରୋଷେଇରେ ଲାଗିଛନ୍ତି। ବାଡ଼ି ପଟକୁ ଗଲାବେଳକୁ ଶାଳୀ ଶଳା ଭାଉଜ ସାଙ୍ଗରେ ସ୍ତ୍ରୀ ମୋର ଲାଗିଛନ୍ତି ଗପ। କ'ଣ କରେ ମୁଁ ସେଠି ବିଚାରା, ବନ୍ଧୁକ ତ ପୁରା ଲୋଡ଼ ଫାୟାରିଂ ହେବ। ଯାହା ଯେମିତି ତାଙ୍କୁ ଗୁଡ଼େଇ ବୋଲି ଭାବିକି ବାଡ଼ି ପଟୁ ଆଉ ସମ୍ଭାଳି ପାରିଲିନି, ପଳେଇଲା। ଗଲା ତ ଗଲା, ଏଡ଼େ ଜୋର ବମ୍ଟା ପଡ଼ିଲା। ସେପଟେ ଶ୍ୱଶୁର ମହାଶୟ ରିମୋଟ ଧରି ପଳେଇ ଆସିଛନ୍ତି, ଗୋଟେ ଶାଶୁ ମା ହାତରେ କରଚୁଲି। କ'ଣ ହେଲା, କ'ଣ ଫାଟିଲା ଏଡ଼େ ଜୋର? ସେପଟେ ଦୁଇ ଶାଳୀ ମୋର ତଳେ କଚାଡ଼ି ହେଇ ପଡ଼ିକି ସିଏ ତା ମୁହଁକୁ ଅନଉଛି, ଇଏ ତା ମୁହଁକୁ ଅନଉଛି। ଘରଣୀ ତ ତାର ଡେଲିକା ଅଭ୍ୟାସ, ସିଏ ତାର କିଛି ରିଆକ୍ସନ୍ ନାହିଁ, ଚୁପ୍ କିଣି ମୁଚୁକୁନ୍ଦା ହସ ମାରୁଛି। ଶ୍ୱଶୁର ଆସି ପଚାରୁଛନ୍ତି, ଆରେ କ'ଣ ହେଲା, ଏତେ ଜୋର କ'ଣ ଫାଟିଲା? ଶାଳୀ ସେଇଠୁ ହାଲକା ହସି ଦେଇ କହୁଛି, ଭାଇ ପାଡ଼ିଦେଲେ। ବିଶ୍ୱାସ କରିବେନି ଆଜ୍ଞା, ଏତେ ସମୟର କଠିନ ପରିଶ୍ରମ, ଏତେ ସମୟର ସଂଘର୍ଷ କରିକି ବି ହାରିଗଲି। ଇଜ୍ଜତ ଟିକକ ବଞ୍ଚେଇ ପାରିଲିନି, ଜୀବନ ଯୁଦ୍ଧରେ ହାରିଗଲି ଆଜ୍ଞା।